ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଠି ପୂଜା ସାରି ଆସିଲା ପରେ ମୁଁ ଏଠି ଗୋଟେ ଆପେଲକୁ କାମୁଡ଼ିକିନା ଖାଇ ଦେଇଥିଲି। ତାପରେ ପୁଅ ଗୋଟେ ଆପେଲ ବଦଳରେ ଗୋଟେ ଟମାଟୋ ଖାଇବା ପାଇଁ ଦେଇଥିଲି। ଆଜି ପୁଅର ଖାଦ୍ୟକୁ ଆମେ ସମସ୍ତେ ଖାଇଥିଲୁ ଦ୍ୱିପହରେ। ନା ଥିଲା ମାଂସ, ନା ଥିଲା ମାଛ। ପୁଅକୁ ଯେଉଁ ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଥିଲା, ସେସବୁକୁ ଝୋଳ କରି ଆମେ ଏଠି ବସି ପଡ଼ିଲୁ ଖାଇବା ପାଇଁ। ପୁଅ ବି ଏଠି ତାର ଆମ ସହିତ ମିଶିକିନା ଖାଉଥିଲା। ତାପରେ ଭଉଣୀକୁ ଦେଖ, ଏତେ ନିର୍ଦ୍ଦୟ, ଆମକୁ ଏଠି ଅଣ୍ଡା ଝୋଳ ଖାଇବା ପାଇଁ ଛାଡ଼ି ଦେଇ ନିଜେ ଯାଇ ସେଠି ସାଙ୍ଗସାଥିଙ୍କ ସହିତ ମିଶି କେତେ ସାରା ଭୋଜି କରୁଛି। ତାପରେ ମା ପୁଅ ଚାଲିଲୁ ଟିକେ ଶୋଇବା ପାଇଁ, କିନ୍ତୁ ପୁଅ କିଛି ଶୋଇବ ତ ନାହିଁ, କ୍ୟାମେରାକୁ ଚାହିଁ ତା ଭାଷାରେ କ'ଣ ଗୋଟେ କଥା ହେଇଯାଉଛି। ସନ୍ଧ୍ୟାରେ ମୋ ଭାଇ ଆଜି ଖବର ନ ଦେଇ ଘରକୁ ଆସିଥିଲା, ସେଥିପାଇଁ ଅଳ୍ପ ସମୟ ରହି ସାଙ୍ଗସାଥିଙ୍କ ସହିତ ପୁଣି ପଳାଇଲା। ତାପରେ ଆମେ ଚାଲୁ ରାତି 8ଟାରେ ଟିକେ ମାର୍କେଟିଂ, କାହିଁକିନା ପୁଅର କିଛି ଡ୍ରେସ୍ ଆଣିବାର ଥିଲା। ଜାନୁଆରୀ 1ରେ ଆସୁଛି ତାର ଜନ୍ମଦିନ, ସମସ୍ତେ ଜଣେଇବେ ତାକୁ ବହୁତ ସାରା ଅଭିନନ୍ଦନ। ସେଠୁ ଆସିଲା ପରେ ଚର୍ଚ୍ଚ ବହୁତ ଫାଙ୍କା ଥିଲା, ତା ଭିତରେ ଗଲୁ, ବହୁତ ସାରା ଫଟୋ ଭିଡ଼ିଓ ଉଠେଇଲୁ, ରିଲ୍ସ ମଧ୍ୟ କଲୁ। ତାପରେ ସେଥିପାଇଁ ବହୁତ ସେଠି ମାନେ ନ୍ୟୁଜ୍ 18ରେ ତାର ମାନେ ସମସ୍ତେ ଇଣ୍ଟରଭ୍ୟୁ ଦେଉଥିଲେ, ସେ ଆମକୁ ବି ପଚାରିଲେ, ଆମେ ବି କିଛି କହିଲୁ। ରାତିରେ ଆସିଲା ପରେ ଚିକେନ୍ ଟିକେ କଷି ମୁଢ଼ି ଟିକେ ଖାଇ ଦେଇଥିଲୁ। ଆପଣଙ୍କ ଆଶାରେ ରହିଲି, ଚ୍ୟାନେଲ୍ କରିଦେବେ।